ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଅଦ୍ବିକା ବୈଠକର ପ୍ରଥମ ଅଧିବେଶନର ମୁଁ ଭିଡ଼ିଓଟା ନେଇକି ଆସିଛି। ଆମେ ପ୍ରଥମ ସପ୍ତାହରେ ଯେଉଁଟା କରିଥିଲେ, ତାହା ହେଲା ଆମର ଯେଉଁଟାକି ଆମକୁ ସ୍ପେଶାଲ କୁହା ହେଇଥିଲା ଷ୍ଟେଟ୍ ଆଡ଼ୁ ଯେ ଜଳବାୟୁ ବିଷୟରେ ଆମେ କିଶୋରୀ ବାଳିକାମାନଙ୍କୁ ସଚେତନ କରିବା। ତ ସେଇଟାକୁ ଆମେ ପ୍ରୋସିଡ଼ିଂରେ ରଖିଥିଲେ। କିନ୍ତୁ ଏବେ ଆମର ଯେଉଁ ଫାଷ୍ଟ ଅଧିବେଶନ, ମାନେ ହଁ, ଫାଷ୍ଟ ଯେଉଁଟା ଆମର ପ୍ରୋସିଡ଼ିଂଟା, ମୁଁ ସେଇଟା ନେଇକି ଆସିଛି। ପ୍ରଥମ ସପ୍ତାହର ପ୍ରୋସିଡ଼ିଂଟା ଆମେ ସେଇଟା ଦେଖିବା ଯେ ଏଥିରେ ଆମର ଏ ମାସ କ'ଣ ସବୁ ଅଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି ନା? ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଧିବେଶନ ନମ୍ବର ଲେଖିଦେବେ। ଅଦ୍ୟ ତା-9/2023 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, ଏନ୍ଏମ୍ ଦିଦି, ଏସ୍ଏଚ୍ଜି ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀକୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟବସ୍ତୁ: ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19 ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ଆମେ ତାହେଲେ ଏ ବିଷୟରେ ଏଥର ଆମେ ଆଲୋଚନା କରିବା। ପ୍ରଥମ ସପ୍ତାହ ଆଲୋଚ୍ୟ ବିଷୟ: ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ଏହାର ଗୁରୁତ୍ୱ। ବ୍ୟକ୍ତିଗତ ସ୍ୱଚ୍ଛତା ଶରୀରର ପରିଷ୍କାର ଓ ପରିଚ୍ଛନ୍ନତାକୁ ବୁଝାଏ। ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଦ୍ୱାରା ଜୀବାଣୁ କିମ୍ବା ଜୀବାଣୁ ଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା ପାଇଥାଏ। ବ୍ୟକ୍ତିଗତ ସ୍ୱଚ୍ଛତାର ଅନୁପସ୍ଥିତି ଦ୍ୱାରା ଆଖପାଖ କ୍ଷତିକାରକ ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିପାରେ। ଆମେ ସମସ୍ତେ ନିମ୍ନଲିଖିତ ମତେ ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଦରକାର। ଶୌଚାଳୟ ଯିବା ପରେ ସାବୁନ ଏବଂ ପାଣିରେ ହାତ ଭଲ ଭାବରେ ଧୋଇବା। ସମସ୍ତ ଖାଦ୍ୟ ଖାଇବା ପୂର୍ବରୁ ସାବୁନ ଏବଂ ପାଣିରେ ଭଲ ଭାବରେ ହାତ ଧୋଇବା। ସକାଳେ ଏବଂ ରାତିରେ ଦିନକୁ ଦୁଇଥର ଦାନ୍ତ ଘଷିବା। ପ୍ରତିଦିନ ଗାଧୋଇବା। ହାତ ଓ ପାଦର ନଖ କାଟିବା। ମୁହଁ ଧୋଇବା ସମୟରେ ଆଖି ସଫା କରିବା। କାନକୁ ସଫା ରଖିବା। କାଶ ସମୟରେ ପାଟିକୁ ଘୋଡ଼ାଇ ରଖିବା। ଛିଙ୍କିବା ସମୟରେ ମୁହଁକୁ ବୁଲାଇ ଦେବା କିମ୍ବା ପାଟି ଘୋଡ଼ାଇ ଦେବା। ପରିଷ୍କାର ହୋଇଥିବା ପୋଷାକ ଓ ଅନ୍ତର୍ବସ୍ତ୍ର ପିନ୍ଧିବା। ପ୍ରତ୍ୟେକ ଥର ଖାଇବା ପରେ ପାଟିକୁ ପରିଷ୍କାର କରି ଧୋଇବା। ପ୍ରତ୍ୟେକ ଥର ଶୌଚାଳୟ ବ୍ୟବହାର ପରେ ଅଧିକ ପାଣି ଢାଳି ସଫା କରିବା। କେତେବେଳେ ବି ନଖ କାମୁଡ଼ିବା ନାହିଁ। ସର୍ବସାଧାରଣ ସ୍ଥାନରେ ନାକ ପୋଛିବା ନାହିଁ। ପ୍ରତିଦିନ ମୁଣ୍ଡ କୁଣ୍ଡାଇବା। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ। ଏହାଦ୍ୱାରା ରୋଗ ଏବଂ ସଂକ୍ରମଣରୁ ଆମେ ରକ୍ଷା ପାଇଥାଏ। ସଭାରେ ସମସ୍ତେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଗଲା। ତ ଆପଣ ଏହିପରି ଭାବରେ ଲେଖିବେ। ଏଥିରେ ଯଦି ବେଶୀ କିଛି ଏଡ଼୍ କରିବାର ଥାଏ, ତ ଏଡ଼୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏହାର ପିଡିଏଫ୍ଟା ପକାଇଦେବି। ମୁଁ ପିଡିଏଫ୍ ପକାଇବା ପାଇଁ ଭୁଲି ଯାଉଛି, ସରି ସେଥିପାଇଁ। ତ ପିଡିଏଫ୍ ଏଇତାର ମୁଁ ପକାଇ ଦେଉଛି। ସବୁ ଯେତେ ପ୍ରୋସିଡ଼ିଂ ଅଛି, ସବୁଥିର ପିଡିଏଫ୍ ଆପଣ ପାଇଯିବେ, ତେଣୁ ଚିନ୍ତା କରିବେ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।